ଆଜି ହେଉଛି ହାଟ। ହାଟ ଟିକେ ଯିବା, ବୁଲାବୁଲି କରିକି ଆସିବା। ହାଟରେ ସବୁ ବୁଲୁଛୁ। ପିଆଜ ଘନ ଭାଇ ଧରିକି, ବ୍ୟାଗ୍ ଧରି ବୁଲୁଛନ୍ତି। ଆଳୁ ଜମା ବାଗ ଆସୁନି, ସବୁ ମାଟି ଆଳୁ ଆଉଛି ସବୁ ସିଆଡ଼େ ନା, ପୁରା ମାଟି ଆଳୁ ଚାରିଆଡ଼େ। ଅସୁରେଶ୍ୱର ହାଟରେ ବି ସେଇ ଆଳୁ ବି ସେଇ ମାଟି ଆଳୁ। ଘନ ଭାଇ ଏଇଖିଣା ଆଳୁ ପୁରଉଛନ୍ତି ବାଛି ବାଛି। 5 କିଲୋ ନେଇଯିବ। ନିଶ୍ଚୟ ହାଟ ପାଖରେ ଗୋଟେ ବଢ଼ିଆ ମନ୍ଦିରଟିଏ ଅଛି, ଗଣେଶ ମନ୍ଦିର ଅଛି, ଗଣେଶ ଠାକୁର ଅଛନ୍ତି। ଏପଟେ ବି ଗୋଟେ ଭଲ ତାରିଣୀ ମନ୍ଦିର ଅଛି। ଘନ ଭାଇ ପିଆଜ ଓଜନ କଲେ। 50, 40 ପୋଟଳ। ଟମାଟୋ ରେଟ୍ ଶସ୍ତା ହେଇଥିବାରୁ ଆମେ ଟମାଟୋ ନେଇକି କାମ ଚଳଉଛୁ। ଭଲ ବାଛ ହୁଁ ହେଇଗଲା। ଖରାବେଳେ ହାଟ ପୁରା ଫାଙ୍କା, କେହି ନାହାନ୍ତି। ହାଟରେ ଲୋକମାନେ କେହି ନାହାନ୍ତି, ହାଟ ପୁରା ଫାଙ୍କା। ବାଇଗଣ ତଳି ଆମେ ନେଉଛୁ, ଦେଖାଯାଉ ବାଇଗଣ ଆମର ଫଳିବ ନା ଫଳିବନି। ଭାଇମାନେ ଆମର ସବୁ ଶୋଇଛନ୍ତି, କେଉଁ ଭାଇମାନେ ବସିଛନ୍ତି। ଏଇଟା ହେଉଛି ଆମ ନିଶ୍ଚିନ୍ତକୋଇଲି ହାଟର ଦୃଶ୍ୟ। ମଉସା ଆମର ଆରାମରେ ଶୋଇଛନ୍ତି। ଏଇଟା ହେଉଛି ଆମ ନିଶ୍ଚିନ୍ତକୋଇଲି ମାର୍କେଟର ଶୁଖୁଆ ମାର୍କେଟ। ଏଠି ବିଭିନ୍ନ ପ୍ରକାର ଶୁଖୁଆ ମିଳେ। ଖରାବେଳେ ସମସ୍ତେ ହତାଶ ହେଇକି ଶୋଇଛନ୍ତି। ପାନବାଲା ମଉସା ଆମର ବସିକି ପାନ ଖାଉଛନ୍ତି। ଯାଅ, ହାଟ ଆମର ଡିଜାଇନ ହେଇଯାଇଛି, ପୁରା ବଢ଼ିଆ ହାଟ ହେଇଯାଇଛି। ଭାଇ ଆମର ଶୋଇ ପଡ଼ିଛନ୍ତି, ମଉସା ଆମର ବସିଛନ୍ତି। ମଉସା ଗୁଡ଼। ଏଇଟା ହେଉଛି ଆମର ପଞ୍ଚାୟତ କାର୍ଯ୍ୟାଳୟ ନିଶ୍ଚିନ୍ତକୋଇଲିର। ଗନାଇ ଆମର ଠାକୁର ନେବାକୁ ବାହାରିଛନ୍ତି। ଖୁଦୁରୁକୁଣୀ ଠାକୁର ଆମ ତାରି ଭିତରେ ପଡ଼ିବ, ପୂଜା ହେବ। 50 ଟଙ୍କା ଠାକୁର ନେବ?
50 ଟଙ୍କା ଠାକୁର ନାହିଁ।
ନାଇଁ, ମାଉସୀ ମନା କଲେ ମାନେ ହବନି।
ଠାକୁର କଣ୍ଢେଇ ଗୋଟାକ 40 ଟଙ୍କା।
ହଁ, ଠାକୁର କଣ୍ଢେଇ 40।
ଏଇଟା ନିଅ, 90 ଟଙ୍କା।
କଣ ଭାଇ, ଏଇଟା 90 ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଆଗକୁ ହେଇଥିବାରୁ ରାକ୍ଷୀ ମାର୍କେଟ ଜୋରସୋରରେ ଚାଲିଛି। ମାଉସୀ, ତମ ଠାକୁର ନା କ'ଣ? 100 ଟଙ୍କା, 100 ଟଙ୍କା। ବଢ଼ିଆ କରି ସୁନ୍ଦର ହିସାବରେ ଠାକୁର ମୂର୍ତ୍ତି ତିଆରି କରାଯାଇଛି। 50 ଟଙ୍କା ସାଧା ଠାକୁର। ଠାକୁରଙ୍କୁ ଠିଆ ହେଇ କଥା କହିବେ ନା କ'ଣ? ଠାକୁର ତମେ ବଇଛନ୍ତି, ତମେ କହୁଛ ଠାକୁର ରହୁନାହାନ୍ତି। ଠିଆ ହେଇକି କଣ ଠାକୁରଙ୍କୁ କେହି ପକେଇ ପାରିବେନି। 50 ଟଙ୍କା। ପୁରା ଜାଗାଟା ପୁରା ତୟାର କରି ରଖୁଛନ୍ତି। ଆମର ସାର ଲୋଡ଼ ହେଇଗଲା, ବିଲରେ ପଡ଼ିବ। ଗ୍ରୋମର ସାର ସବୁଠୁ ଭଲ ସାର।